ଯେହେତୁ ଏଠୁ ଡେଇଁକି ଓହ୍ଲେଇ ପଡ଼ିବାର ବହୁତ ଇଚ୍ଛା, କାହିଁକିନା ଘରକୁ ଯିବାର। ତ 4 ଦିନ ହେଲା ମମିଙ୍କ ମୁହଁ ଦେଖିନି କି ବହୁତ ଏକ୍ସାଇଟେଡ୍ ଆମ ପାରାଦୀପରେ ପହଞ୍ଚି ଯିବାରୁ। ବୁଝିଲ, ସେମାନେ ଜାଣିପାରୁଥିବ, ଆମେ ବଡ଼ ଦାଣ୍ଡର ମାଟି ଛାଡ଼ିକିରି ଆସି ପହଞ୍ଚି ଆମେ ଗଲୁଣୁ ହାଇୱେ ଉପରେ। ହାଇୱେ ଉପରେ ଯାଉଛୁ ଷ୍ଟେସନ ପାଖକୁ। ଆଉ ଷ୍ଟେସନ ଅଳପ ବାଟ ଜାଣିପାରିଲୁ। ଆଉ ଅଣ୍ଟି ତ ଦେଖିପାରୁଛ, ପୁରା ନବୀନ ପଟ୍ଟନାୟକ ପୁଅ ଛାଡ଼। Hey guys, welcome back to the new vlog. ତ ଫାଇନାଲ୍ ଆଉ ଗୋଟେ ବ୍ଲଗ୍ ତ ଆମେ ସ୍ୱାଗତ ଜଣାଉଛୁ। ଯେ ଏବେ ଆମେ ପୁରୀରୁ ଯାଉଛୁ ପାରାଦୀପ। ପାରାଦୀପ ଯିବା ଯେ ବାଟରେ ଯାହା ବି କରିବାର ଅଛି, କ'ଣ ନାହିଁ, ସବୁ କିଛି ସେୟାର କରୁଛୁ। କାରଣ ରୁମ୍ରୁ ବାହାରିଲା ବେଳେ ତମେ ଭାବୁଥିବ କି ରୁମ୍ରୁ ବାହାରିଲା ବେଳେ ତ ଭିଡ଼ିଓ କରିଥାନ୍ତି ନା, ତ କାହିଁକି ହେଲା ରୁମ୍ରୁ ବାହାରିଲା ଟାଇମ୍ରେ ଭିଡ଼ିଓ କରିପାରିଲେନି। ସେ ଚେକ୍ଆଉଟ୍ ଟାଇମ୍ ହେଇଥିଲା, ସେ ଚେକ୍ଆଉଟ୍ ଟାଇମ୍ ଆମେ ଟିକେ ଶୋଇକି ଉଠିବା ଟିକେ ଲେଟ୍ ହେଇଗଲା। କାଲି ନାଇଟ୍ରେ ଟିକେ ଶୋଇବା ଲେଟ୍ ହେଇଥିଲା, ତ ସେଥିପାଇଁ ଶୋଇକି ଉଠିବା ଟିକେ ଲେଟ୍ ହେଇଗଲା। ସେଥିପାଇଁ ଚେକ୍ଆଉଟ୍ର ଟାଇମ୍ଟା ଆସିଯାଇଥିଲା, ଦେନ୍ ଉଠିବା ଲେଟ୍ ହେଇଗଲା। ଆଉ ସୌରଭ ଭାଇ ତ ବ୍ୟାଗ୍ ପକେଇ ପୁରା କାନ୍ଧରେ ଚାଲିଛନ୍ତି। ଆଉ ଅଣ୍ଟି ତ ଦେଖିବାର ତ ପୁରା ନବୀନ ପଟ୍ଟନାୟକ ପୁଅ, ଛାଡ଼, କିଛି କହିବାର ନାହିଁ। ଆମେ ଚାଲିଲୁ, ଏଥର ଷ୍ଟେସନ ଯିବାର ଅଛି। ଷ୍ଟେସନ ଯିବା ଯାଏ ମନ୍ଦିର ଫନ୍ଦିର ଟିକେ ଯାଇ ବୁଲାବୁଲି କରି ଜଗା ସହିତ ଦର୍ଶନ କଲା ପରେ ତ ପୁରୀ ଟୁ ଏଥର ପାରାଦୀପ ଘରୁ ଯିବାର ଅଛି। ତ ଯାଉଛୁ, ବାଟରେ ଯାହା ବି କରିବାର ଅଛି, କ'ଣ ନାହିଁ, ସବୁ କିଛି ସେୟାର କରୁଛୁ। ଦେଖ, ଟିଫିନ୍ ଫିଫିନ୍ ଟିକେ କରିକି ବାହାରିଲୁ ମନ୍ଦିର ପାଖରେ ଯିବାକୁ। ମନ୍ଦିର ପାଖକୁ ଏବେ ଚାଲି ଚାଲି ଯାଉଛୁ, କାହିଁକିନା ଭାଇ ଆମ ରୁମ୍ ପାଖରୁ ମନ୍ଦିରଟା ହାରାହାରି 1 କିଲୋମିଟର ପାଖାପାଖି, ଆଉ ଗୋଟେ 700 ମିଟର ପାଖାପାଖି ଆମ ମନ୍ଦିର ପାଖରୁ ରୁମ୍ଟା, ରୁମ୍ ପାଖରୁ ମନ୍ଦିରଟା ହେଲା। ଟିକେ ଭୁଲ ଭାଲ କହିଦେଲି। ଆଉ ଟିକେ ଖରା ହେଉଛି ଭାଇ ଏତେ ଜୋର ପୁରୀରେ, ତା ଜୀବନ ଫିବନ ବାହାରି ଯାଉଛି। ବଣ୍ଟି ଆଗରେ, ତା ପଛରେ ସୌରଭ, ସେ ଦୁଇ ଜଣ ଚାଲିଛନ୍ତି, ସୌରଭ ଆଉ ଅଣ୍ଟି। ଦେଖିପାରୁଛ ତାକୁ, ସିଏ ଭାଇ ପୁରା ଏକା ଏକା ନବା ପରିଆ ଚାଲୁଛି। ଚାଲୁ, କ'ଣ କହିବା ଆଉ କାହାକୁ। ଆମେ ଏବେ ଜଗାକୁ ଦର୍ଶନ କରି ଷ୍ଟେସନ ଯିବାର ଅଛି। ଏବେ ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ, ବୁଝିପାରୁଛ ନାଇଁ? ତ ମନ୍ଦିରଟା ଦେଖାଉଛି ଟିକେ। ଠିକ ଅଛି, ମନ୍ଦିର ପାଖରେ ଆସି ପହଞ୍ଚି ଗଲୁଣୁ। ତ ସେ ଦୁଇ ଜଣ ଆଗରେ ଆଗରେ ପୁରା ଚାଲୁଛନ୍ତି, ମୁଁ ତାଙ୍କ ପଛରେ ପଛରେ ଚାଲୁଛି। ସେ ମନ୍ଦିର ପାଖରେ ଟିକେ ଜଗା ଦର୍ଶନ କରି ବୁଲାବୁଲି ଟିକେ କଲା ପରେ ତାପରେ ଯିବା, ବୁଝିପାରୁଛି କି ନାହିଁ? ତ ଏବେ ଏଇଠି ଦେଖିବା ତ ମନ୍ଦିର ଆଗରେ ପୁରା କାମ ଫାମ ଚାଲିଛି।
ସରକାରଙ୍କ ଫାଲତୁ ସଚିବ।
କ'ଣ କହିଲେ?
ଉନ୍ନତିକରଣ ପାଇଁ କାମ ଚାଲିଅଛି।
ଆଉ ତାପରେ?
ଏଇ ତ ଆମ ଶ୍ରୀମନ୍ଦିର ଉନ୍ନତିକରଣ ବହୁତ ମାତ୍ରାରେ ହଉଛି।
ହଁ, ବହୁତ ମାତ୍ରାରେ ଉନ୍ନତି କର୍ମ ହଉଛି। ଆଉ ଏଠି କଣ କ୍ୟାମେରା ଗୁଡ଼ା ଧରିକି ଯାଇକି ଠିଆ ହେଇଛନ୍ତି, ମୁଁ କିଛି ବୁଝିପାରୁନି। ଏଠି ଆମ ମୋବାଇଲ ଛାଡୁନାହାନ୍ତି, ସେ କ୍ୟାମେରା କାହିଁ ଧରିକି ପଳେଇ ଯାଉଛନ୍ତି, କିଛି ବୁଝିପାରୁନି। ଆଉ ତୁମେ ଜଗାକୁ ମୁଁ ତୁମକୁ ଦେଖାଉଛି, ରହିଥାଅ ଟିକେ, ଗୋଟେ ଛୋଟିଆ କ୍ଲିକ୍ ଗୋଟେ ଫଟୋ ନେଉଛୁ, ଫଟୋରେ ତୁମକୁ ଦେଖାଉଛୁ, ଅପେକ୍ଷା କର। ଜଗାକୁ ଦେଖାଉଛୁ। ଦେଖିପାରୁ ତ ବାହାର ଦେଶରୁ ୟାର ଲୋକ ଆସିକି
Turn left onto Banamati Road, Temple Road.
ଦେଖିପାରୁଛ, ସେ ଗୀତ ଗାଉଛନ୍ତି। ଏଇଟା ଆମ ଯୋଉ ଫରେନର ସବୁ ଆସି ଗୀତ ଗାଉଛନ୍ତି ଏଠି, ଦେଖିପାରୁଥିବେ। ମୁଁ ତାଙ୍କ ପାଖକୁ ଯାଉଛି, ବ୍ୟାକ୍ କ୍ୟାମେରାରେ ତାଙ୍କୁ ଗୋଟେ ସେଲ୍ଫି ନେବାର ଅଛି। ସେଲ୍ଫି ନେବାର ନାହିଁ, ସେଲ୍ଫି ନେବା, ଦେଖାଯାଉ କ'ଣ ହେଉଛି ସେଥିରେ କିଛି ଆମେ। ଆଉ ଜଗା ହାତ ତ ବହୁତ ମିଟର ଦେଖାଯାଉଛି କାହିଁକି। ଆମେ ଯାଉଛୁ ଏଥର ଘରକୁ ଯିବା, ତାଙ୍କ ସହିତ ଗୋଟେ ଭିଡ଼ିଓ ହଉ କିଛି ତାଙ୍କୁ ଟିକେ ଦେଖ। ଦେଖିଲ ପୁରା ମାନେ ସିଏ ଭାଇ ବାହାର ଦେଶରୁ ଆସି ଆମ ଏଠି ପୁରା ମାନେ ସେଠି ଆସି ଏଠି ଆସି ସେମାନେ ସେ ଗୀତ ଫୀତ ଗାଉଛନ୍ତି। ଜଗା ସହିତ ଦେଖା ଫେଖା ସବୁ ସରିଲା। ଏଥର ଆମେ ଯାଉଛୁ ଷ୍ଟେସନ। ଷ୍ଟେସନ ଯାଇକି ଟ୍ରେନ୍ ବସିବାର ଅଛି, ଟ୍ରେନ୍ ବସି ଯିବାର ଅଛି। ଆଉ ବଣ୍ଟି ଆଉ କୁଆଡ଼େ ଗଲେ? ବଣ୍ଟି ଆଉ ସେପଟେ ଅଛନ୍ତି, ବଣ୍ଟି ଆଉ ମୁଁ କହୁଛୁ। ତ ଦେଖିପାରୁଛ ନା, ବାହାର ଦେଶରୁ ଲୋକ ଆସିକି ଆମେ ଜଗା ଡାକୁଛନ୍ତି ପ୍ରଭୁ। ଓଡ଼ିଶାର ସବୁଠାରୁ ଷ୍ଟେଟ୍ ଉପରେ ସବୁଠାରୁ ଆମ ବଡ଼ ଟେମ୍ପଲ୍ ହେଲା ଜୟ ଜଗନ୍ନାଥ ମନ୍ଦିର। ପ୍ରଭୁ ଦେଖିପାରୁଥିବ, ସବୁ ଠାକୁର ବଡ଼, ହେଲେ ଜଗନ୍ନାଥ ଟେମ୍ପଲଟା ଆମ ସବୁଠାରୁ ବଡ଼। ଆଉ ଆମେ ଯାଉଛୁ ଏବେ ଘରକୁ। ପ୍ରଭୁ ଜୟ ଜଗନ୍ନାଥ। ପ୍ରଭୁ କଳି ଯୁଗରେ ଆଉ କେବେ ଆସିପାରେ କି ନ ଆସିପାରେ ସେଟା ସବୁ ଠିକ୍ ନାହିଁ। ପ୍ରଭୁ ତମକୁ ଦେଖା କରିଦେଇ ଯାଉଛୁ। ତ ଏଥର ଷ୍ଟେସନ ଯାଇ ଯିବା ଯେ କ'ଣ କ'ଣ ହେଉଛି ବାଟରେ, କେତେଟା କ'ଣ ଗଲୁ କ'ଣ ନାହିଁ, ଖରା କେମିତି, ବହୁତ ଜୋର ତ ଖରା ହେଉଛି। ଆଉ ଯାଇକି ପହଞ୍ଚି ତୁମେ ଦେଖ।
45 ଡିଗ୍ରୀ ସେଲସିୟସର ଖରା ଚାଲିଛି।
45 ଡିଗ୍ରୀ ସେଲସିୟସର ଖରା ଚାଲୁଛି, ପୁରା ଜୀବନ ବାହାରିଛୁ। ଆମେ ଚାଲି ଚାଲି ଯାଉଛୁ, ଦେଖା ମାନେ ଜାଣିପାରୁଥିବ, ଆମେ ବଡ଼ ଦାଣ୍ଡର ମାଟି ଛାଡ଼ିକିରି ଆସି ପହଞ୍ଚି ଆମେ ଗଲୁଣୁ ହାଇୱେ ଉପରେ। ହାଇୱେ ଉପରେ ଯାଉଛୁ ଷ୍ଟେସନ ପାଖକୁ। ଆଉ ଷ୍ଟେସନ ଅଳପ ବାଟ ଜାଣିପାରିଲୁଣୁ ଆମେ, ଆଉ ଅଳପ ବାଟ ଷ୍ଟେସନ ରହିଲା। ଆଉ ମ୍ୟାପ୍ ମାରିକି ଯାଉଛୁ, ସେତେ ନାହିଁ କାହିଁ। ତ ଆସି ପହଞ୍ଚିବା ଆଜି ହେଇଗଲୁଣୁ ଷ୍ଟେସନ ପାଖାପାଖି। ତ ଏବେ ଯାଉଛୁ ଆମେ ଷ୍ଟେସନ ପାଖକୁ। ସବର ମେନ୍ ରୋଡ଼ ଫେନ୍ ରୋଡ଼ ଛାଡ଼ିକିରି ଆସି ପହଞ୍ଚି ଗଲୁଣୁ ଷ୍ଟେସନ ପାଖରେ, ଜାଣିପାରୁଛୁ ନାଇଁ? ବଣ୍ଟେ, କ'ଣ କହିବୁ, ଆଜି କେମିତି ଲାଗିଲା ପୁରୀର ବୁଲାବୁଲି, କେମିତି ମଜା ଉପହାସ ତୁ କେମିତି କଲୁ, କେମିତି କଲୁ ତୁ? ସେ କ'ଣ କରୁଛି ନା ଆଙ୍ଗୁଠିଟାକୁ ଏମିତି ଦେଖୁଛି। ଆରେ ମଜା କ'ଣ ଅଲଗା ପ୍ରକାର ମଜା।
ଅଲଗା ପ୍ରକାର ମଜା ହେଇଛି।
ସୌରଭ, କ'ଣ କଲୁ ତମେ? ପୁରୀଟା କେମିତି ଲାଗିଲା?
କହିବି, ଜଗାଙ୍କ ଦର୍ଶନୀୟ ମତେ ମୋ ମନରେ ଭାବନାକୁ ଅବର୍ଣ୍ଣନୀୟ କରିଦେଇ
କରିଦେଲା ପୁରା। ଆଉ କ'ଣ କରିଦେଲା?
ଆଉ ମୋ ମନକୁ ସନ୍ତୁଳିତ କରିଦେଇଛି।
ତାପରେ?
ଆଉ ଥରେ ଆସିବାକୁ ଇଚ୍ଛା ହଉଛି।
ଆଉ ଥରେ ଆସିବାର ଇଚ୍ଛା।
ଯିବା, ପୁରୀ ଛାଡିକି ଯିବାକୁ ଇଚ୍ଛା
ଟୋଟାଲି ଏଇଟା କିନ୍ତୁ ସତ କଥା।
ଆମକୁ ବଞ୍ଚେଇଥାନ୍ତି।
ଏଇଟା ସତ କଥା, ଆମେ ପୁରୀ ଛାଡ଼ି ଯିବା ଟୋଟାଲି ଇଚ୍ଛା ନାହିଁ। ଖାଲି ଘରୁ ବାରମ୍ବାର କଲ୍ ଆସୁଛି, ଏ ସେ ଆସୁଛୁ, କହୁଛି ତମେ କୁଆଡ଼େ ଗଲ କି, ହଜି ଆଜି ଗଲ କି କ'ଣ, ଘରକୁ କାହିଁ ଆସୁନ? ହାରାହାରି 3 ଦିନ 4 ଦିନ ରହିଗଲୁ ପୁରୀରେ। ଜଗା ମୁଁ ରଖୁଛି, ତମେ ଯା ନା। ଷ୍ଟେସନ ପାଖରେ ପହଞ୍ଚିଲୁ। ଷ୍ଟେସନଟା ଦେଖିଦିଅ ଟିକେ ନାକୁ, ଷ୍ଟେସନ ଦେଖାଯାଉଛି କି ନା? ଆଉ ଆମେ ବି ଘରକୁ ଯାଉଛୁ, ବହୁତ ହାଲିଆ ହେଇଗଲୁଣି ଯାଇକି ଚାଲି ଚାଲି ଆସିବାକୁ। ଖାସ ଖାଲି ଏଇ ଟୋକା ବଣ୍ଟି ପାଇଁ ଆମର ପଇସା ପତ୍ର ସବୁ ଖାଇଗଲା, ସବୁ ଖାଇଗଲା। ଯଦି ଯାହା ଦବ ସିଏ ଖାଇ। ଭାଇ, ଯାଉଛୁ ତାହେଲେ, ଆମେ ଷ୍ଟେସନ ପାଖରେ ପହଞ୍ଚିଗଲୁଣି। ଯାହା ଯାହା ମଜ ମସ୍ତି ହେଇକିରି ଆସିଲୁ, ପୁରା ମଜା ଲାଗିଲା। ଆଉ ଏବେ ଷ୍ଟେସନ ପାଖାପାଖି।
ଜୀବନରେ ବଞ୍ଚିଥାଉ, ଆଉ ଥରେ ଚେଷ୍ଟା କରିବୁ ଆସିବା ପାଇଁ ପୁରୀ।
ଇଏ କ'ଣ ଶ୍ୱଶୁର ପୁଅ ଯୋଉ କଥାବାର୍ତ୍ତା କରୁଛି ଯେମିତି ଦରବୁଢ଼ା ହେଲା ପରିକା। ତ ଆମେ ଷ୍ଟେସନ, ମୁଁ ଟିକେ ଷ୍ଟେସନକୁ ପହଞ୍ଚି ପାଖରେ ହେଇଗଲୁଣି। ଦେଖୁଛୁ ନା ଷ୍ଟେସନଟା, ଷ୍ଟେସନ ପାଖରେ ଗଲୁ। ସୌରଭ, କ'ଣ କହୁଛୁ, ଘରକୁ ଯିବୁ କି ରହିବୁ?
ଦେଖିବା, ମତେ ଯିବାକୁ ତ ଇଚ୍ଛା ହଉନି।
ଆଉ
ବହୁତ କଷ୍ଟସାଧ୍ୟ, ଫ୍ୟାମିଲିର କିଛିଟା ପ୍ରେସର ଆଉ
ପଇସାଟାକୁ ମୁଁ କାନରେ ମାରିଦେଲି ଯାଇକି ଟିକେ ମୋର
ଟିକେ ଗର୍ବ ଦେଖାଉଛି। ଦେଖ, ମୋ ପଇସାଟା ଅଛି 200 ଟଙ୍କା ଅଛି, ଟଙ୍କା 200, ବାଟକୁ ଆସ।
ଆଉ ଲୋକ ଅଟୋରେ ଯାଉଛନ୍ତି, ଆମକୁ ଅନଉଛନ୍ତି। ଛାଡ଼, କ'ଣ କରିବା, ବହୁତ ଗରିବ।
ଆମେ ଛୋଟ ମୋଟ ବ୍ଲଗର।
ଛୋଟ ମୋଟ ବ୍ଲଗର, ଇଏ ସିଏ ଆଉ
ମୁଣ୍ଡିଆ ମାରି ମାରି ଯିବା ଏମିତି।
ଏଇଟା ବୋଲ ଯୁବା କେଶରୀ କରିଦେବା ଗୋଟେ।
ହେଇଯିବା।
ଯୁବା କେଶରୀ ଗୋଟେ କରାହବ, ତୁମେ ଦେଖିବ ତ। ବୋଲ ଯୁବା କେଶରୀ, ବାହାର ଖାଉ, କ୍ରିଷ୍ଟାଲ ଖାଉ, ଖାଇଲେ ମରିଯିବ, କ୍ୟାନ୍ସର ଫ୍ୟାନ୍ସର ସବୁ। ଭୁଲରେ ଖାଇବନି, ଭୁଲରେ ଖାଇବନି।
ଏଇ ବାଗିଆ ଟୋକା ହେଇଯିବ।
ନହେଲେ ଏଇପରିକା ଟୋକା ହେଇଯିବ। ତ ଆମେ ଯାଉଛୁ ବାଟରେ, ଦେଖ, ଆମେ ଷ୍ଟେସନ ପାଖାପାଖି ତ ହେଇଗଲୁଣି। ଆଉ ସୌରଭ କହୁଥିଲା ଏବେ ଯିବନି, ଫେଣି କହିଲା ନା, ମୁଁ ଘରକୁ ଯିବି, ତୁ ଜଗା ଛାଡ଼ିଦେ ମୋତେ, ମୁଁ ଘରକୁ ପଳାଏ। ଆଉ ତ ଯାଉଛୁ, ବୋଲ ଯୁବା କେଶରୀ ଗୋଟେ କରିଦେବା। ସେ ସମୁଦ୍ର କୂଳେ ସାଇକେଲ ଆମେ ଚଲେଇନୁ, ସେ ଚଲଉଛି ହେଲା। ଅଟୋ ମଟୋ ଦେଖିପାରୁଛ ପୁରା ଚାରି କଡ଼ ଏ ଲୋକ କହି ଯାଇ ପହଞ୍ଚୁଛୁ। ଆଉ ପହଞ୍ଚିଲା ଯାଏଁ ଯାହା ବି କରୁଛୁ କ'ଣ ନାହିଁ ସବୁ।
ମନି ପର୍ସରେ ଅଛି ତ ପଇସା?
ପଇସା ପତ୍ର ସବୁ ଅଛି। ଏଥର ପ୍ଲାଟଫର୍ମ ଷ୍ଟେସନରେ ପହଞ୍ଚି ଟିକେଟ୍ ଫିକେଟ୍ ସବୁ କଟାକଟି ସରିଗଲା। ଯେବେ ତମେ ଚାଲିବ ପାରାଦୀପ ହବ ନା ଭାଇ, କ'ଣ କହୁଛ? ତ ଟିକେଟ୍ ଫିକେଟ୍ ସବୁ କଟାକଟି ହେଇଗଲା, ଏଥର ଯାଉଛୁ।
ଗଦା ହେଇଗଲା ମାଲ ଗାଡ଼ି।
କ'ଣ ନାଇଁ, ମାନେ ଏପଟେ ଇଏ ଅଛି। ଚାଲ, ଆମେ ବସି ପଡ଼ିବା ଆଗେ ଟ୍ରେନରେ, ଆମେ ତ ବସୁ ତାପରେ। ଯେହେତୁ ଆମେ ଆସି ଟ୍ରେନରେ ଏଥର ଚଢ଼ିଗଲୁଣି, ଦେଖିବା ଜଣେ ତିନି ଜଣ ଏପଟ ଚଢ଼ାଉଛୁ।
ଜମା ବ୍ଲଗ ଚ୍ୟାନେଲ ଖୋଲିକି ଭୁବନେଶ୍ୱର ଯେମିତି ଛାଡ଼ିଦେଇ ଟ୍ରେନ୍ ଫେଲ୍ ହେଇଥିଲୁ, ଆଉ
ଆଉ ସେମିତି ଭୁଲ ଟୋଟାଲି ହବନି ଭୁବନେଶ୍ୱର।
ଟ୍ରେନ୍ ଓହ୍ଲେଇବେନି, ଆମ ଆଗେ ଟ୍ରେନ୍ ଫେଲ୍ ହେଇଛି।
ଟୋଟାଲି ଯେମିତି ଆମେ ଟ୍ରେନ୍ ଫେଲ୍ ହେଇଥିଲୁ, ସେମିତି କେହି ଭୁଲ ଓହ୍ଲେଇବନି। ମୁଁ ଆଜି ବି ଟୋଟାଲି କେଉଁ ଷ୍ଟେସନରେ ବି ଓହ୍ଲେଇବିନି ଭାଇ। ଯେଉଁ ବସିଲି ପାରାଦୀପ ଷ୍ଟେସନରେ ଓହ୍ଲେଇବି, କଟକ ଷ୍ଟେସନରେ ଯାଇକି ଟିକେ ଓହ୍ଲେଇବୁ, ଆଉ କେଉଁଠି ଓହ୍ଲେଇବୁନି। ଅଧିକାଟା ଓହ୍ଲା ଓହ୍ଲି କଲେ ଭାଇ ମୁଁ ଫେନ୍ ଥରେ ହଜିଯିବି। ଆଉ କେଉଁଠି ଓହ୍ଲା ଓହ୍ଲି କରିବା ନାହିଁ। ଏଥର ଡାଇରେକ୍ଟ ଘର ତ ଯିବା ଯାଏ।
କଟକରେ ମାନେ ଗୋଟେ ଇଏ ହେଇଯିବ, ଗୋଟେ ଘରକୁ ଯିବୁ ନା ଗୋଟେ ଯିବୁ ଭାବିନି।
ଆମେ କଟକରେ ରହିବୁ କି ଘରକୁ ଯିବୁ କିଛି ବି ଭାବିନି। ପୁରା ବହୁତ ଏକ୍ସାଇଟେଡ୍ ବାହାରୁଛୁ ଘରକୁ, ଜାଣିପାରୁଛ ନା? ଆଗେ ଚାହି ବାଟ ସାରା ଯାହା ବି ହବ ଦେଖି ଦେଖି ଯାଉଛୁ। ତ ଜାଣିପାରୁଥିବ ଭାଇ କେମିତି ଦେଖାଯାଉଥିଲା, କ'ଣ ହେଲାଣି ପୁରୀକି ଆସି ଖରା ତାରରେ ବୁଲି। ତ ଘରକୁ ଟିକେ ପହଞ୍ଚି ସାର୍, ତାପରେ ଯାଇ କଥା ହେବା। ଆମେ ଟ୍ରେନରେ ବସିସାରିଲୁଣୁ, ଟ୍ରେନ୍ ବି ଛାଡ଼ି ସାରିଲାଣି। ଟ୍ରେନ୍ ଛାଡ଼ି ସାରିଲାଣି, ଟ୍ରେନ୍ ଚାଲୁଛୁ। ତ ଆମେ ବସାଇଲୁଣି, ସେଠି ଜଣେ କି ଗେଟ୍ ପାଖରେ ଠିଆ ହେଇଛନ୍ତି, ମୁଁ ଏଠି ବଇଛି। କଟକ ଯାଇ ଏଇ ଟ୍ରେନ୍ଟା ଯିବ। କଟକରୁ ଆମେ ଫେର୍ ଥରେ ପାରାଦୀପ ଟ୍ରେନ୍ କରୁଛୁ। କଟକରୁ ପାରାଦୀପ ଟ୍ରେନ୍, ଏମିତି ପାରାଦୀପ ଟ୍ରେନ୍ରେ ବସିକି ଚାଲିବ। ଆଉ ଏବେ ଭୁବନେଶ୍ୱର ଷ୍ଟେସନ କ୍ରସ୍ କଲୁ। କ୍ରସ୍ କଲା ପରେ ଯାଉଛେ କଟକ ଷ୍ଟେସନ। କଟକ ଷ୍ଟେସନରେ ଓହ୍ଲେଇବାର ଅଛି। କଟକ ଷ୍ଟେସନରେ ଓହ୍ଲେଇକିରି ପାରାଦୀପରୁ ଫେଣି ଟ୍ରେନ୍ରେ ବସିକି ଯିବାର ଅଛି। ଆମେ ଯାଉଛେ ଭୁବନେଶ୍ୱର ଷ୍ଟେସନ ଟୋଟାଲ ଭାଇ ଛାଡ଼ି ସାରିଲାଣି। ଯାଉଛୁ ଆମେ ଏବେ କଟକ ଷ୍ଟେସନ। ଆମେ ଆସି କଟକ ଷ୍ଟେସନରେ ଓହ୍ଲେଇ ପଡ଼ିଲୁ, କାହିଁକିନା କଟକରୁ ପୁରୀର ଟ୍ରେନ୍ଟା ଥିଲା ସକାଳେ। ଆମେ ଭୁଲ ଭାଲ କରିଦେଲୁ ଯାଇକି। ଯେଉଁମାନେ ପୁରୀ ଆସୁଛ, ଯଦି ତୁମେ ଟ୍ରେନ୍ରେ ଆସୁଛ, ଯଦି ପାରାଦୀପ ପିଲା କିଏ ଆସୁଛ, ତୁମମାନେ କହୁଛି ହେଲା, ଯଦି ତୁମେ 5ଟା ଯଦି ଆଉଛ ନା ପାରାଦୀପରୁ କେଉଁ ପିଲା, ତାହେଲେ ଭାଇ ପାରାଦୀପର ଟ୍ରେନ୍ଟା ଅଛି ସକାଳେ 6ଟା 15। ପୁରୀରୁ ପାରାଦୀପରେ ବସିବ, ନନଷ୍ଟପ୍ ଘରକୁ ଯିବ। ଆଉ ଯଦି ଆମ ଭଳିଆ ଶୋଇ ସାଇ ପଡ଼ିବ, 9ଟା ବେଳେ ଉଠିବ, 11ଟା ବେଳେ କଟକ ଟ୍ରେନ୍ରେ ବସିବ। କଟକ ଟ୍ରେନ୍ ଅଛି। ଏଇଟା କି ଟ୍ରେନ୍? ନନ୍ଦନକାନନ ଏକ୍ସପ୍ରେସରେ ବସିବ, କଟକ ଆସି ନନ୍ଦନକାନନ ଏକ୍ସପ୍ରେସ ବସିବ, ଡାଇରେକ୍ଟ ଆସି ପହଞ୍ଚିବ କେଉଁଠି?
ଖଡ଼ଗେଶ୍ୱର ଏକ୍ସପ୍ରେସ।
କଟକରେ। କଟକରେ ଆସି ପହଞ୍ଚିଲା ପରେ କଟକରେ ଟ୍ରେନ୍ ଅଛି 11ଟା ଯଦି ଆସି ପହଞ୍ଚିବ, ଟିକେ 12ଟା 12:30 ବେଳେ ପହଞ୍ଚିବ। 3ଟା ବେଳକୁ ଆସିବ ଟ୍ରେନ୍। 3ଟା ଟ୍ରେନ୍ରେ ବସିବ, ପାରାଦୀପ ଯିବ।
ଆମେ 3ଟା ଯାଏଁ ଅପେକ୍ଷା କରିବୁ ଏଇଠି। ନା, 1 ବାଜିଲାଣି, 3ଟା ଯାଏଁ ଅପେକ୍ଷା। ଆଉ ଟ୍ରେନ୍ ଆସିଲା ଯାଏଁ ଆଉ କ'ଣ କରିବା? କୋଉ ଖରା ଜୀବନ ନେଇଯିବ। ତ ଆମେ ବି ଏଇଠି ଇନ୍ତଜାର ପୁରା ଅଛୁ। ତ ଦେଖାଯାଉ ଟ୍ରେନ୍ ଆସିଲା ଯାଏ 3ଟା ବେଳ। ସୌରଭ କହୁଛି, ମୁଁ ଏଇ ଯେଉଁ ଟ୍ରେନ୍ଟାରେ ଆଇଲା ନନ୍ଦିଘୋଷ, ସେଟା କ'ଣ ନନ୍ଦନକାନନ ଏକ୍ସପ୍ରେସରେ, ମୁଁ ତା ଦେହରେ ବସିକି ପଳେଇବି ମୁମ୍ବାଇ। ଭାଇ, ସେମିତି ଭୁଲ କରନି। ଆମ 3ଟା ବେଳେ ଟ୍ରେନ୍ ଆସିବ ପାରାଦ୍ୱୀପରେ, ବସିକି ପଳେଇବା। ତ ସେଥିପାଇଁ ଆମ 3ଟା ବେଳେ ଟ୍ରେନ୍ ଆସିବ, 3ଟା ବେଳେ ଯାଏଁ ୱେଟ୍ କରୁଛୁ ଆମେ ଯିବା ପାଇଁ ପାରାଦ୍ୱୀପ। ତ ଆ ଉପରେ କିଏ କାହା ଉପରେ ଚଢ଼ିବାର ନାହିଁ। 12ଟା 57 ହେଲା। ତ ଟ୍ରେନ୍ ଆସିଲା ଯେ ଅପେକ୍ଷା, ଆଉ କ'ଣ କ'ଣ କରୁଛୁ କ'ଣ ନାହିଁ। କଟକ ଟ୍ରେନ୍ରେ ବସିଲୁ ପାରାଦ୍ୱୀପ ଯିବା ପାଇଁ। ତ ମୋ ବୋଉ ଭାଇ ୟାର ଜବର କଳା ଦେଖାଉଛି ପୁରା, ମାନେ ଗାଧୁଆ ପାଧୁଆ ସକାଳୁ ହେଇନି, ବସି ପଡ଼ୁଛୁ। ତ କଟକର ଲୋଗୋଟା ତୁମମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଦେଖିବା ତ ଏଠି କଟକର ଲୋଗୋଟା ଗଲା ଷ୍ଟେସନର। ଓଇ ସେଟା କଟକ, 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 କଟକ ବାବା, ଏଇଠୁ କଟକ। ତ ଫାଇନାଲି ବି ଆମେ କଟକ ଛାଡ଼ିଲୁ, କଟକ ଷ୍ଟେସନ। ତ ଏବେ ଯାଉଛୁ ଭାରି ପାରାଦ୍ୱୀପ। ତ ବଣ୍ଟି ଏଠି ସେ ଥୋଇଛି ବ୍ୟାଗ୍ ଫ୍ୟାଗ୍ ଥୋଇ କୁଆଡ଼େ ପଳେଇଛନ୍ତି। ଷ୍ଟେସନକୁ ଯାଉଛୁ ପାରାଦ୍ୱୀପ। ପାରାଦ୍ୱୀପ ଷ୍ଟେସନ ଯିବା ଯାଇ କ'ଣ ନାହିଁ କ'ଣ କରିବା କରୁଛୁ ସବୁ କିଛି। ଏବେ କଟକ ଷ୍ଟେସନ ଛାଡ଼ିଲା, କଟକ ଷ୍ଟେସନ ଯାଉଛୁ ପାରାଦ୍ୱୀପ ଷ୍ଟେସନ। ଷ୍ଟେସନରେ ପହଞ୍ଚିଲା ପର୍ଯ୍ୟନ୍ତ ମୁଁ ଦେଖାଉଛି କ'ଣ କ'ଣ। 2 ଦିନ ହେଲା କାଲି ଆଜି ଗାଧୁଆ ପାଧୁଆ କିଛି ନାହିଁ। ପୁରା ମୁହଁ ଫୁହ ପୁରା ସକାଳୁ ଉଠି ଚାଲି ଚାଲି ଖରାରେ ଆସି ଯାଇଛି, ପୁରା କଳା ହେଇଯାଇଛି। ଯାଉଛି, ବାଟରେ କ'ଣ ନାହିଁ କ'ଣ ଦେଖାଉଛି। କଟକରୁ ଆସିଲୁ, କେମିତି ପାରାଦ୍ୱୀପ ଜାଣିପାରିଲିନି। ଆଇଲା ବେଳେ ମୋ ବାଟରେ ପୁରା ଟ୍ରେନ୍ ପୁରା ହଙ୍ଗା ପୁରା ନିଦରେ ଶୋଇଯାଇଛି। ତ ବଣ୍ଟି ଭାଇ ତାର ଅନେଇକି ବଇଥିଲା, ସୌରଭ ମୋତେ ଜଗିକି ବଇଥିଲା। ତ ଆମେ କେତେ ଜଲ୍ଦି ଆସି ପାରାଦ୍ୱୀପ ଷ୍ଟେସନ ପାଖରେ ପହଞ୍ଚିଗଲୁ ହଠାତ୍। ମାନେ ଆମେ ସେଠି 1ଟାରେ ବସିଲେ, ସେଠି 5ଟା ବାଜିବା ଗଲାଣି, ଆମେ ଆସି ପହଞ୍ଚି ବାଜି ଗଲୁଣୁ। ତ ଏଥର ପହଞ୍ଚିଲା ବେଳେ ପାରାଦ୍ୱୀପ ଷ୍ଟେସନ ବହୁତ କିଛି ଏକ୍ସାଇଟେଡ୍, ମାନେ ବହୁତ ଏକ୍ସାଇଟେଡ୍ ପହଞ୍ଚିଲା। ଆଉ ଜଗାକୁ ଏତେ ଜଲ୍ଦି ଛାଡ଼ିଦେଇ ପଳେଇଲେ। ଜୟ ଜଗନ୍ନାଥ ପ୍ରଭୁ। ତ ଆଉ କେତେବେଳେ ଗୋଟେ ଆଉ କିଛି ଦିନ ଭିତରେ ଯଦି ଆସିଛୁ ରିଟର୍ନ ଯଦି ଜଗା ପାଖକୁ, ତାହେଲେ ଭଲ ଲାଗିବ। ତ ସୌରଭ, ଆଉ ରିଟର୍ନ କେବେ କରିବା ଜଗା ପାଖକୁ?
ବହୁତ ବହୁତ ଶୀଘ୍ର, ବହୁତ ଶୀଘ୍ର ରିଟର୍ନ କରିବା। ଆଉ 10-15 ଦିନ, ମାସେ, ତଥାପି ମାସେ ଆଜ୍ଞା।
ତଥାପି ମାସେ ୱେଟିଂ, ତାପରେ ଆମେ ଜଗା ପାଖରେ ଯାଇକି ଆସିବୁ ନା ନାଇଁ? ତ ଏଥର ଆମେ ପାରାଦ୍ୱୀପ ଷ୍ଟେସନ
କୋଣାର୍କ ବୁଲିବାର ଅଛି, ବହୁତ ଚନ୍ଦ୍ରମା ମନ୍ଦ୍ରମା ବୁଲିବାର ଅଛି।
ତ ଏବେ ଆମେ ପାରାଦ୍ୱୀପରେ ପହଞ୍ଚିଲେ ତ ତୁମେ ଦେଖୁଛ ଭାଇ, ତମେ ଭାବୁଥିବ ଭାଇର ଭିଡ଼ିଓ ସବୁ ଆସେ କେମିତି କେମିତି, ଏବେ କେମିତି ଆଉଛି ଚୁଟି ଉଡ଼ି ଉଡ଼ି। ତ ଭାଇ ପୁରା ଗାଧୁଆ ପାଧୁଆ ସକାଳୁ ନାହିଁ, କିଛି ନାହିଁ। ତ ଏବେ ଷ୍ଟେସନରେ ପହଞ୍ଚିଲା ଯେ ତମକୁ ଉଠେ। ତ ଫିଲହାଲ ଆମେ ଏଥର ଆସି ପାରାଦ୍ୱୀପରେ ପହଞ୍ଚିଗଲୁ। ଯେହେତୁ ଆମ ପାରାଦ୍ୱୀପର ଲୋକଟା ଦେଖିପାରୁଥିବ, ତ ବହୁତ ଏକ୍ସାଇଟେଡ଼ରେ ଆସି ପାରାଦ୍ୱୀପରେ ପହଞ୍ଚିଲୁ। ଆଉ ତାପରେ ଯିଏକି ବୁଝିପାରୁଛ ନା, ଆଉ ଟ୍ରେନ୍ରେ ଆସିଲା ବେଳେ ଯେଉଁ ଖରା ତରା ଯେଉଁ ପୁରା କଳା ମଳା ହେଇକି ଆଉ ଅବସ୍ଥା ହିଁ ଆମର ନଥିଲା। ବହୁତ କ'ଣ କହିବୁ ଛାଡ଼। ଷ୍ଟେସନ୍ ଆସି ପହଞ୍ଚିଗଲୁ। ପାରାଦ୍ୱୀପରେ ପହଞ୍ଚିଲା ପରେ ଅଲଗା ପ୍ରକାର ଫିଲ୍ ହେଉଛି। ଆଉ ତାପରେ ବଣ୍ଟି, ସୌରଭ ଆଉ ମୁଁ ବହୁତ ଏନ୍ଜୟ କଲୁ ଟ୍ରେନ୍ରେ। ଟ୍ରେନ୍ରେ ଏନ୍ଜୟ କରି କରି ଆସି ପହଞ୍ଚିଗଲୁ ଆମ ପାରାଦ୍ୱୀପଟା। ଟୋଟାଲ୍ ଦେଖିପାରୁଥିବ, ପାରାଦ୍ୱୀପ ଷ୍ଟେସନ୍ ଆସି ପହଞ୍ଚିଲୁ। ଗଲାବେଳେ ଗୋଟେ ରୂପରେ ଯାଇଥିଲୁ, ଆସିଲା ବେଳେ ଆଉ ଗୋଟେ। ବହୁତ ଏକ୍ସାଇଟେଡ଼ ଆମ ପାରାଦ୍ୱୀପରେ ପହଞ୍ଚି ଯିବାରୁ, ବୁଝିପାରୁଛ ନା? ଦେଖିପାରୁଛ ଆମ ପାରାଦ୍ୱୀପ, ଆମ ପାରାଦ୍ୱୀପ, ଆମ ପାରାଦ୍ୱୀପରେ ହାଜିର ହେଇଗଲୁ। ଯେହେତୁ ଏଠୁ ଡେଇକି ଓହ୍ଲେଇ ପଡ଼ିବାର ବହୁତ ଇଚ୍ଛା, କାହିଁକିନା ଘରକୁ ଯିବାର। ତ 4 ଦିନ ହେଲା ମମିଙ୍କ ମୁହଁ ଦେଖିନି କି ଭାଇଙ୍କର କାର ଦିନ ଭିଡ଼ିଓ କଲେ ଦେଖିଛି, ହେଲେ ମମ ମନଟା ଶାନ୍ତି ହେଉନି। ମଉସା, କ'ଣ ହେଇଛି? ତ ଫାଇନାଲ ଆମେ ଏଥର ପାରାଦ୍ୱୀପରେ ହାଜିର ହେଇଗଲୁ। ଫାଇନାଲି ଆମେ ପାରାଦ୍ୱୀପରେ ହାଜିର। ତ ପାରାଦ୍ୱୀପ ସୌରଭ, ପୁରା କ'ଣ ଲାଗୁଛି ତୋତେ ପାରାଦ୍ୱୀପ ପହଞ୍ଚିଲା ପରେ? ଏରା ଦୌଡ଼ି ଗଲା ନା। ଆରେ ବଣ୍ଟି ଆସିଲା ବେଳକୁ କହୁଛି ଗଳି ପଇଲି। କିଛି ହବାର ନାହିଁ, ଏଥର ଘରୁ କଲ୍ କରିବା, ଘରୁ କିଏ ଜଣେ ଆସିବ ଏଠି ଆମକୁ ନେବା ପାଇଁ। ଅପେକ୍ଷା। ଏଥର ଆସି ପାରାଦ୍ୱୀପ ଷ୍ଟେସନରେ ଓହ୍ଲେଇ ପଡ଼ି ଗେଟ୍ ପାଖକୁ ପଳେଇ ଆଇଲୁ। କରଣର ଆମର ଯୋଉ ବାଇକୁଲ, ସୌରଭର ତାଙ୍କ ଭଣଜା ଆଉ ତା ବାଇକୁଲ 2 ଜଣ ଆସି ପହଞ୍ଚିଲେ ତାକୁ ନେବା ପାଇଁ। ସେ ଚାଲିଲା ଏଥର ସିଏ, କାହିଁକିନା ଉଦୟଡ଼ ତାଙ୍କ ଘର, ସେ ଉଦୟଡ଼ ପଳେଇବ। ତ ଏପଟେ କରଣ ମୋ ଭାଇ ପୁରୀରେ ତତେ ମାନେ କରଣର ଆମର ଟ୍ରିପ୍ ଥିଲା କରଣ ଯିବା ପାଇଁ, କରଣ ଯାଇପାରିଲେନି, ଭଲ ଲାଗିଲାନି ବୁଲିବାକୁ। ତ ଯାହା ବି କରଣ ସୌରଭ ଏଥର ଚାଲିଲା ଘରକୁ। ଏଥର ଭାଇ ଆସୁଛନ୍ତି, ବଡ଼ ଭାଇ ମୋର, ତ ମୋତେ ନେବା ପାଇଁ। ତ ମୋ ଭାଇ ଆଉଛି ମୋତେ ନେବା ପାଇଁ। ବଣ୍ଟି ଏଠି ବଇଛି ପୁରା ପୁତୁଳା ପରିଆ, ମୋବାଇଲରେ ଗପୁଛି। ମୋ ଭାଇ ଆସୁ ନେବା ପାଇଁ ମୋତେ, ମୋ ଭାଇ ଆଇଲେ ମୁଁ ଦେଖାଉଛି। ଆଉ ଏବେ ମୋ ଭାଇ ଆସି ପହଞ୍ଚିଲେ ନେବା ପାଇଁ, ଦେଖିପାରୁଛୁ କି ନାହିଁ? ତ ବଡ଼ ଭାଇ ଆସି ପହଞ୍ଚିଲେ। ବଣ୍ଟିର ମୋର ଏଥର ଯାଉଛୁ ଘରକୁ। ବଣ୍ଟି ସେଠି ଅଧାଟା ଛାଡ଼ିବାର ଅଛି, ବଣ୍ଟି ଛାଡ଼ି ଦେଇକି ସେଇଠୁ ମୁଁ ଚାଲି ଆମ ଘରକୁ। ଆଉ ତାକେ ବସି ପଳେଇବା ଘର ଯାଏ। ଏବେ ଆମେ ବଣ୍ଟିକି ଏଠି ଛାଡ଼ିଦେଲୁ, ବଣ୍ଟି ଯାଅ। ତ ଆମେ ଯାଉଛୁ ଏଥର ଘରୁ। ଭାଇ ଛୋଟ ଛୋଟ ଉଠିକି ଆଉ ନାହିଁ, ଘରେ ଯାଇ ପହଞ୍ଚି ସାରେ ତାପରେ କହ। ଏଥର ଆମେ ବି ଘରେ ପହଞ୍ଚିଲା ପରେ ବ୍ଲଗ୍ଟା ମୁଁ ଖତମ କରିଦେବି ଲାଗୁଛି। ବଣ୍ଟି ଛଡ଼ା ହେଇଗଲା, ତ ଆମେ ଯାଉଛୁ ଘରକୁ, ଯାଉଛୁ। ବାଏ। ଘରେ ପୁରା ହାଜିର ହେଇଗଲି। ତ ବୁଝାଛି ନାହିଁ, ତ ଏଇଠି ବ୍ଲଗ୍ଟା ଖତମ କରୁଛି। ଆଉ ଜୀବନ ନାହିଁ ଦେହରେ ମୋର ଟୋଟାଲି। ଆଉ ତ ବାଏ ବାଏ, ଟାଟା, ସି। ଏଠି ବ୍ଲଗ୍ଟା ଆମର ଖତମ କରୁଛି। ଦିଲ ସେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର, ଭାଇଟା ସପୋର୍ଟ କର। ଆଉ ଜୀବନ ହିଁ ଯେ ଭାଇ ଦେହରେ ଆଉ ନାହିଁ ଆଉ କିଛି କହିବା ପାଇଁ। ଏବେ ଟିକେ ଗାଧୁଆ କରିବା, ଫ୍ରେଶ୍ ହେବି ଆଉ। Bye bye, tata, see you.